ମୁଁ ଏଠି ପ୍ରାୟ ପୂଜା କରିବା ହେଇଗଲାଣି, 18ରୁ 20 ବର୍ଷ ପୂଜା କରିବା ହେଇଗଲାଣି। ଆ ଭିତରେ କୌଣସି ଦିନ ଏମିତି ଅଘଟଣ ଘଟିନଥିଲା, ଯାହାଫଳରେ କି ଆଜି କାର୍ତ୍ତିକ ମାସ ଏବେ ଯେହେତୁ ଚାଲିଛି, ବହୁତ ଭକ୍ତମାନେ ବି ଆସୁଛନ୍ତି। ସକାଳୁ ଭୋର 4:30 5ଟା ରାତିରୁ ମଙ୍ଗଳ ଆଳତୀ ହେଉଛି। ଆଳତୀ ଟାଇମ୍ରେ 5ଟା ବେଳ ଟାଇମ୍ରେ ସେତେବେଳେ ସେଇଟା ସେ ସେପଟେ କିଏ ଦୁର୍ବୃତ୍ତ ତାଙ୍କର ସବୁ ପାଚେରୀ ସେପଟେ ଠିଆ ହେଇକି ଭିତରକୁ ଗୋଟେ ଗୋ ହାଡ଼ ଗୋଟେ ବଡ଼ଟେ ପକେଇଲା। ପକେଇବା ଭିତରେ ସେ ସ୍ତ୍ରୀ ଲୋକମାନେ ସବୁ ଥିଲେ, ମୋତେ କହିଲେ, ଭାଇନା, କ'ଣ ଗୋଟେ ପଡ଼ିଲା ମନ୍ଦିର ଭିତରେ? ମୁଁ ସେଠୁ ଯାଇକି ଦେଖିଲା ବେଳକୁ ମୁଁ କହିଲି ଗୋଟେ ଗୋ ହାଡ଼ ପଡ଼ିଛି। ସେ ଏମିତି କେବେ ବି ହେଇନଥିଲା ଏ ଜିନିଷ। ସେ ଗୋଟେ ଇଣ୍ଟେନ୍ସନାଲି ଗୋଟେ ଗଣ୍ଡଗୋଳ ପରିସ୍ଥିତି କରିବା ପାଇଁକା, ଭାଇଚାରା ନଷ୍ଟ କରିବାକୁ ନିଆଳିରେ ସେ ଯାହାଫଳରେ କି ଏଇଟା ଗୋଟେ ଯୋଜନା କରିକି ଏଇଟା ପକେଇଛନ୍ତି। ଯାହାଫଳରେ ଏ ବର୍ତ୍ତମାନ ପାଇଁ ମନ୍ଦିର ଆ ପାଇଁ ଗୋଟେ ଆନ୍ଦୋଳନ କରାଯାଇ ଥାନାରେ ଏଫଆଇଆର୍ ଦିଆହେବ, ଆନ୍ଦୋଳନ କରାହେବ। ଆ ପ୍ରତି ମନ୍ଦିର ଯେମିତି ଗଙ୍ଗା ସ୍ନାନ ହୁଏ, ମହାସ୍ନାନ ଗୋଟେ କରାହେବ। ଯେଉଁମାନେ ଦୁର୍ବୃତ୍ତମାନେ ଇଏ କରିଛନ୍ତି, ତାଙ୍କ ଉପରେ ଗୋଟେ ରୁଲ୍ ଅନୁସାରେ ତାଙ୍କୁ ଗୋଟେ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଦରକାର। ନହେଲେ ଦିନକୁ ଦିନ ନିଆଳିରେ ଭାଇଚାରା ନଷ୍ଟ ହେବାକୁ ଯିବ।
ଆଜି ସକାଳୁ, ଆଜି ଦ୍ୱାଦଶୀ ତିଥି, ଆଜି ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟକ୍ରମ ମାନେ ପୂଜା ଅର୍ଚ୍ଚନା ଚାଲିଥାଏ। ନିଆଳିରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପରିସରରେ କିଛି ଦୁର୍ବୃତ୍ତମାନେ ଆସିକି ଗୋ ମାଂସର ହାଡ଼ ଏବଂ କଲୋନୀରେ ମୁଣ୍ଡ ଫୁଟି ବିଭିନ୍ନ ଅଂଶ ବିଶେଷ ଆଣି ପକାଇ ଦେଇ ଗଲେ। ଭୋର 5ଟା ସମୟ ହିନ୍ଦୁମାନଙ୍କୁ ଏକ ଆଘାତ ଲାଗିଛି। ଆଜି ସକାଳୁ ଠାକୁରଙ୍କର ପୂଜା ଚାଲିଛି ଏବଂ ଆଉ ମନ୍ଦିର ଭିତରେ ଆସିକି ଗୋମାଂସ ପକାଇ ଦେଇ ଯିବା, ଏ ଆମକୁ ବହୁତ କଷ୍ଟ ଲାଗିଛି ଏବଂ ନିଆଳିରେ ଏଭଳି ଜିନିଷ ପ୍ରଥମ ଥର ପାଇଁ ସେମାନେ ଘଟେଇଛନ୍ତି। ତେଣୁ ଆମେ ଚାହୁଁଛୁ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ତୁରନ୍ତ ଗିରଫ ହୁଅନ୍ତୁ ଏବଂ ଆଗାମୀ ଦିନରେ ଗୋ ହତ୍ୟା ଏବଂ ଗୋ ତସ୍କରୀମାନଙ୍କୁ ଧରାଯାଉ, ଗୋ ହତ୍ୟା ନିଆଳିରେ ବନ୍ଦ ହେଉ। ଯଦି ପୋଲିସ ପ୍ରଶାସନ ନ ଶୁଣନ୍ତି, ତେଣୁ ବିଶ୍ୱ ହିନ୍ଦୁ ପରିଷଦ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ଏବଂ ନିଆଳିର ହିନ୍ଦୁ ସମାଜ ସଚେତନ ହୋଇଗଲାଣି ଏବଂ ଏମାନଙ୍କୁ ଉଚିତ ଜବାବ ଦେବ। ତତ୍ ସହିତ ଆଜି ଆମ ସହିତ ମଧ୍ୟ ମୁସଲମାନ ଭାଇମାନେ ମଧ୍ୟ ଆସି ସହଯୋଗ କଲେ। ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଯେ ନିଆଳିରେ ଯେହେତୁ ଶାନ୍ତି ପ୍ରତିଷ୍ଠା ଆମେ କରିବା, ତେଣୁ ସେମାନେ ଆମ ସହିତ ଆସିକି ଥାନାକୁ ଆସିଛନ୍ତି। ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ତୁରନ୍ତ ସେମାନେ ଗିରଫ ହୁଅନ୍ତୁ।
ମୁଁ ସକାଳୁ ଶୋଇଥିଲି, ଖବର ପାଇଲି ଯେ ଏଇ ଜିନିଷଟା ପିଲାମାନେ ମୋତେ ଖବର ଦେଲେ। ମୁଁ ଯାଇକରି ପହଞ୍ଚିଲି। ମୁଁ ଦେଖିଲି ମଧ୍ୟ ସେ ବେଡ଼ା ପଛପଟେ ସେ ଯେଉଁ ଅନ୍ତାଭୁଜା ପଡ଼ିଥିଲା, ତାକୁ ମୁଁ ନିଜେ ଦେଖିଲି। ଦେଖିଲା ପରେ ନିଜେ ମୁଁ ମର୍ମାହତ। ଆମ ମୁରବୀମାନେ ବି ସାଙ୍ଗରେ ଥିଲେ। ତାକୁ ଉଠାଇବା ପାଇଁ ବ୍ୟବସ୍ଥା କରାଗଲା ଏବଂ ଆମେ ସମସ୍ତେ ମିଳିତ ଭାବେ ଆସିକରି ଥାନାରେ ଗୋଟେ ଏତଲା ବି ଦେଉଛୁ। କିନ୍ତୁ ଇଏ ଗୋଟେ ଜିନିଷ ହେଉଛି କ'ଣ ନା, ଆମର ଯେଉଁ ଭାଇଚାରାକୁ ନେଇ ଆମେ ନିଆଳିରେ ଚଳୁଛୁ, ସେ ଭାଇଚାରାକୁ ନଷ୍ଟ କରିବା ପାଇଁ ଇଏ ଗୋଟେ ହେଉଛି ଗୋଟେ ଷଡ଼ଯନ୍ତ୍ର।